ଜୟ ଜଗନ୍ନାଥ। ଫରେଷ୍ଟ ଗାର୍ଡ଼ ଯେଉଁମାନେ ସିଲେକ୍ଟେଡ଼ ହେଇଥିବ, ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଥମ କରି ତୁମେ ଯେଉଁମାନେ ଫିଜିକାଲରେ କ୍ୱାଲିଫାଏଡ଼୍ ହେଇଛ, ଲିଷ୍ଟ ଆସିଯିବ ବହୁତ ଜଲ୍ଦି ଆଉ DV ବହୁତ ଜଲ୍ଦି ହେବାକୁ ଯାଉଛି। କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର? Caste certificate, first of all caste certificate, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାର ଭ୍ୟାଲିଡ଼ିଟି ସବୁ ଚେକ୍ କରିଦିଅ। କାଷ୍ଟ ସାର୍ଟିଫିକେଟ୍ 3 ବର୍ଷ, ରେସିଡେଣ୍ଟ ସାର୍ଟିଫିକେଟ୍ 3 ବର୍ଷ। SC, ST ଯେଉଁମାନେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍। ତୁମର ଏଜୁକେସନାଲ୍ ସାର୍ଟିଫିକେଟ୍ ଏ ବି ମାଣ୍ଡେଟୋରି। ଏ ତ ମାଣ୍ଡେଟୋରି ଜାଣିଛ, ଏଇଟା ଦରକାର। ହାୟର ଏଜୁକେସନାଲ୍ ଯାହା ବି କରିଥିବ, ତାକୁ ବି ଦରକାର। ଆଉ ଆଧାର କାର୍ଡ଼, ଓକେ, ଏସବୁ ଦରକାର। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ବୁଝିଗଲା? ଏସବୁ ସାର୍ଟିଫିକେଟ୍ ମାଣ୍ଡେଟୋରି। ଆଉ recent colour passport size photo, ଏଗୁଡ଼ା ସବୁ ରେଡ଼ି କର। ଆଉ ଯେଉଁ ଫଟୋ ଫର୍ମ ଫିଲ୍ଅପ୍ ବେଳେ ଦେଇଥିଲ, ସେଇ ଫଟୋ ବି ରଖିଥାଅ, ଦରକାର ଆସିବ। ଆଉ ଯଦି ନାହିଁ, କିଛି ଟେନସନ୍ ହୁଅନି, ସେଇଟା ବି ଏବେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଉଠେଇକିରି ରଖିଦିଅ। ଓକେ, ଏସବୁ ଡକୁମେଣ୍ଟ ରେଡ଼ି କରି ରଖ। ବହୁତ ଜଲ୍ଦି ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି ଜୁନ୍ ମାସରେ। ଜୁନ୍ ମାସରେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ କମ୍ପ୍ଲିଟ୍। ଚ୍ୟାନେଲ୍ ଫର୍ଦର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିକି ରଖ। ଓକେ।